ଆମେ ଚିନ୍ତା କରିବା ମନ ଭିତରେ, ମନ ଭିତରେ ଚିନ୍ତା କରିବା। କ'ଣ ଚିନ୍ତା କର? ପ୍ରଭୁ, ପ୍ରାରବ୍ଧ କ'ଣ ମୁଁ ଜାଣିନି, ଭବିଷ୍ୟତ କ'ଣ ମୁଁ ଜାଣିନି, ବର୍ତ୍ତମାନ କ'ଣ ବି ମୁଁ ଜାଣିନି। କେବଳ ବିନୟତା, ସରଳତା ସହିତ, ସହନଶୀଳତା ସହିତ, ନିରହଙ୍କାର ହୃଦୟ ନେଇକି, ଅହଙ୍କାର ଶୂନ୍ୟ ନେଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବୁଝିନିଅ, କୋଟିଏ ଜନ୍ମର ପାପର ଉଦୟରେ ଅହଙ୍କାର, କୋଟିଏ ଜନ୍ମର ପୁଣ୍ୟରୁ ସ୍ୱୀକୃତ। କୋଟିଏ ଜନ୍ମର ପାପର ଉଦୟରେ ଅହଙ୍କାର, କୋଟିଏ ଜନ୍ମର ପୁଣ୍ୟରୁ ସୁକୃତ ଦୀନତା, ବିନୟତା, ସରଳତା, ସହନଶୀଳତା, ନିରହଙ୍କାର ଉତ୍ପନ୍ନ ହୁଏ। କୋଟିଏ ଜନ୍ମର ପୁଣ୍ୟରୁ ଆମେ ସବୁକିଛି ପାଇଥାଉ। ତେଣୁ ଲକ୍ଷ୍ୟ ଯଦି ଦୃଢ଼ ହୁଏ, ଯେମିତି ତାଳି ଚାଲିଛି, ଭଜନ ଚାଲିଛି, ସମର୍ପିତ ହୃଦୟ ଭାବନା ଆସୁଛି, ଇଏ ଦୃଢ଼ ମନା କାହା ପାଇଁ? ଭଗବାନଙ୍କ ପାଇଁ। ତେଣୁ କୁହାଗଲା, ଲକ୍ଷ୍ୟ ଯଦି ଦୃଢ଼ ହୁଏ ତେବେ ଜୀବନରେ ପ୍ରମାଦ ଆଳସ୍ୟ ଆସିବ ନାହିଁ। ପ୍ରମାଦ ଗଣିବେନି। ଯେଉଁ କୁହନ୍ତିନି ପ୍ରମାଦ ଗଣିବୁ, ଆପଣଙ୍କୁ ଆଉ ପ୍ରମାଦ ଗଣିବାକୁ ପଡ଼ିବନି କି ଆଳସ୍ୟ ଆପଣଙ୍କ ଜୀବନରେ ଆସିବନି, ଲକ୍ଷ୍ୟ ଯଦି ଦୃଢ଼ ହୁଏ। ସେ ଲକ୍ଷ୍ୟଟି ଦୃଢ଼ କାହା ପାଖରେ କରିବା ନା ଗୋଟିଏ ତ ଠାକୁର, ଗୋଟିଏ ତ ଦେବତା, ସଂସାର ବିଶ୍ୱ ବ୍ରହ୍ମାଣ୍ଡର ଜଣିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର। ଆଉ କିଏ? ଆଉ କେହି ନାହିଁ, ଆଉ କେହି ନାହିଁ। ଯଦି ମୁଁ ଚିନ୍ତା କରିବି ତାଙ୍କ କଥା, ଯଦି ଭକ୍ତି କରିବି ତାଙ୍କୁ ଭଗବାନଙ୍କ ପାଇଁ, ଆଉ କାହାକୁ ନାହିଁ। ତେଣୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣକୁ ଭଗବାନଙ୍କ ପ୍ରୀତିରେ ହିଁ ମୁଁ ଲଗେଇଦେବି। ସେତେବେଳେ ଆପଣଙ୍କର ଭାବନା ଆସିବ, ଏ ସମସ୍ତ ଇନ୍ଦ୍ରିୟ କାହା ପାଇଁ ନା ଈଶ୍ୱରଙ୍କ ପାଇଁ। ତେଣୁ ମନ ଯଦି ପ୍ରଭୁଙ୍କର, ବୁଦ୍ଧି ଯଦି ପ୍ରଭୁଙ୍କର, ପ୍ରାଣ ଯଦି ପ୍ରଭୁଙ୍କର, ତେବେ ମୋର କିଛି ନୁହେଁ। ତେଣୁ ମନ, ବୁଦ୍ଧି, ପ୍ରାଣକୁ ମୁଁ ଭଗବାନଙ୍କ ପ୍ରୀତିରେ ଲଗେଇଦେବି। ମନ ତାଙ୍କ ପାଖରେ ରହିବ। ଯେମିତି ଗୃହସ୍ଥ ଜୀବନ, ଯେଉଁମାନେ ସଂସାର ଭିତରେ ରହିଛନ୍ତି, ଆମେ ସଂସାର ଭିତରେ ତେଲ ଲୁଣ ସଂସାର କରୁଛେ, ଦୁଃଖ ସୁଖ ସବୁକିଛି ସମ୍ମୁଖୀନ ହେବାକୁ ପଡ଼ୁଛି, ଉତ୍ଥାନ ପତନକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ମାୟା ସଂସାର କହୁଛେ, ମିଛ ମାୟା ସଂସାର କହୁଛେ। ତେଣୁ ମିଛ ସଂସାର, ମାୟା ସଂସାର ଭିତରେ, ମିଛ ସଂସାର ଭିତରେ ସତ୍ୟକୁ ଅନ୍ୱେଷଣ କରିବା, ମାୟା ସଂସାର ଭିତରେ ମାୟାଧରଙ୍କୁ ଖୋଜିବା। ତେଣୁ ଗୃହସ୍ଥ ଜୀବନ ମାତା ପିତା ଗୁରୁଜନଙ୍କ ସେବାରେ ପବିତ୍ର ହୁଏ। ଯିଏ ଗୃହସ୍ଥ ଜୀବନ ଅତିବାହିତ କରୁଛି, ମାତା ପିତାଙ୍କର ସେବା କରିନି, ଗୁରୁଜନଙ୍କର ସେବା କରିନି, ତାର ଚିନ୍ତା, ତାର ମନ, ତାର ଭାବନା କେବେ ପବିତ୍ର ହେବ ନାହିଁ। ଶରୀରରେ ପାପ ନ ହେଉ, କାହାକୁ କଷ୍ଟ ନ ଦିଅ। ଅନ୍ୟକୁ କଷ୍ଟ ଦେବା ହେଉଛି ସବୁଠୁ ବଡ଼ ପାପ। ଅନ୍ୟକୁ କଷ୍ଟ ଦେବା ହେଉଛି ସବୁଠୁ ବଡ଼ ମହାପାପ କୁହନ୍ତୁ। ତେଣୁ ଶରୀରରେ ପାପ ନ ହେଉ, ଏଥିପ୍ରତି ଧ୍ୟାନ ଦେବେ। କାହାକୁ କଷ୍ଟ ନ ଦିଅ। ମନରେ ମାନ ପ୍ରତିଷ୍ଠାର ସଂକଳ୍ପ ଉଠେ। ମନକୁ ବୁଝେଇବା ଦରକାର, ମନର ଚଞ୍ଚଳତା ଦୂର କରିବା ଦରକାର। ଏ ମନର ଚଞ୍ଚଳତା ଦୂର କେତେବେଳେ କରିବା ନା ଯେତେବେଳେ ପ୍ରଭୁଙ୍କର ଆମେ ହେବା। କର୍ଣ୍ଣିକା ଉପରକୁ ଯାଉଛନ୍ତି ଧୀରେ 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 ଧୀରେ। ସେବକ ତାଙ୍କର ପହଞ୍ଚୁଛନ୍ତି କେଉଁ ସ୍ଥାନରେ? କର୍ଣ୍ଣିକା ଉପରେ ପହଞ୍ଚିଲେ। ଆଜି ବି ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟି ଅଛି। ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ। ଏପଟେ ସର୍ବଭକ୍ତ ଭକ୍ତ ଭକ୍ତିରସକୁ ଆସ୍ୱାଦନ କରି ପ୍ରଭୁଙ୍କର ନାମ ଉଚ୍ଚାରଣରେ କେତେ ଆନନ୍ଦ ନେଉଛନ୍ତି।
ଯେତେବେଳେ ସମସ୍ତେ ହାତ ଟେକି ଦିଅନ୍ତି, ସମସ୍ତଙ୍କର ହାତ ଉର୍ଦ୍ଧ୍ୱକୁ ଉଠିଯାଏ, ସମସ୍ତେ ଅନୁଭବ କରନ୍ତି କ'ଣ ସତେ ଯେମିତି ବିଶାଳ ବାହୁ ମହାପ୍ରଭୁଙ୍କ ହାତରେ ଆମ ସ୍ପର୍ଶ ଆନନ୍ଦ ଆସୁଛି। ହାତ କାହାର ବାଜୁ ନ ବାଜୁ, ଇଏ ଅନୁଭବ। ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ମନେକର ଯେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିଗଲି, ସାଷ୍ଟାଙ୍ଗ ପ୍ରଣାମ କରୁଛି, ଭଗବାନ ମୋତେ ଉଠାଉଛନ୍ତି, ତାଙ୍କ ଛାତିରେ ଜାକି ନେଉଛନ୍ତି, କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ଏଭଳି ଏପରି ଅନୁଭବ କର। ତେଣୁ ସିଏ ହେଉଛନ୍ତି ଅନୁଭବର ଠାକୁର। ଆଜି ସମସ୍ତଙ୍କ ହାତ ଉଠି ଯାଉଥିଲା, ଜୟ ଜୟକାର ଧ୍ୱନି କରି, ହୁଳହୁଳି ଜୟ ଜୟକାର, ଜଗନ୍ନାଥ ସ୍ୱାମୀ ପ୍ରଭୁ ବଞ୍ଚା ଉଦ୍ଧାର କର। ସମସ୍ତ ଯିଏ ଯାହାର ଶବ୍ଦକୁ କରି ହାତ ଟେକି ଦେଉଥିଲେ ଉପରକୁ, ସତେ ଯେମିତି ସମସ୍ତଙ୍କର ଭାବନା ମନ ଭିତରେ ପ୍ରଭୁଙ୍କର ବିଶାଳ ଭୁଜ ଦିହରେ ଆମ ହାତ ସ୍ପର୍ଶ ଲାଗୁଛି। ସେ ଲାଗୁ କି ନ ଲାଗୁ, ଅନୁଭବ ତାଙ୍କର, ଭାବ ତାଙ୍କର। ତେଣୁ ଈଶ୍ୱର ପରମକୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣମ ନାଇଁ, ସିଏ ହେଉଛନ୍ତି ଶକ୍ତି ଚିତ୍ ଶକ୍ତି ଅନ୍ତର୍ଜ୍ଞ ଶକ୍ତି ମାୟା ଶକ୍ତି ହେଉଛନ୍ତି ତାଙ୍କର ବିହରଙ୍ଗା ଶକ୍ତି। ତେଣୁ ପରମ ତତ୍ତ୍ୱ ହେଉଛି ନିରଞ୍ଜନ, ପରମ ତତ୍ତ୍ୱ ହେଉଛି ନିରଞ୍ଜନ, ନିରାକାର ନିର୍ଗୁଣ। ସେଇ ପରମ ତତ୍ତ୍ୱ ନିରଞ୍ଜନ ନିରାକାର ନିର୍ଗୁଣ ପରମେଶ୍ୱର ପ୍ରଭୁଙ୍କର ଚାଲିଛି ପତିତ ପାବନ ହଳଦିଆ ରଙ୍ଗର ପତାକାଟିଏ କିଭଳି ଭାବରେ ସେ ଧ୍ୱଜାସ୍ତମ୍ଭରୁ ଉଲାଗି କରି ଆଉ ଏକ ଆଜିର ପତାକା ହଳଦିଆ ରଙ୍ଗର ପତାକାକୁ ଯେତେବେଳେ ବାନ୍ଧି ସର୍ବାଗରେ ବାନ୍ଧିଣୀ ପତାକା ଦ୍ୱାରା ବାନ୍ଧୁଛନ୍ତି, ଏପଟେ ଭକ୍ତଙ୍କର ଆଉ ଅସମ୍ଭାଳ ମନ, ଏ ମନକୁ ଆଉ ସମ୍ଭାଳି ପାରୁନାହାନ୍ତି। ଏ ପତାକା ଦର୍ଶନରେ, ସେବାର ଦର୍ଶନରେ ଦେଖନ୍ତୁ କିଭଳି ପରିବେଶ ହେଉଛି ସେଠି। ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରିଥିଲେ। ହଳଦିଆ ରଙ୍ଗର ପତିତ ପାବନ ବାନା ଫର ଫର ହେଇ ଉଡୁଛନ୍ତି। ସମସ୍ତଙ୍କର ହୃଦୟ ମନ ଆଜି ପବିତ୍ର ହେଇଗଲା। ଚିତ୍ତ ଶୁଦ୍ଧି ହେଇଗଲେ ନିଜର ଶତ୍ରୁ ମିତ୍ର ହୋଇଯାଆନ୍ତି, ଜାଣିଛନ୍ତି? ଯଦି ହୃଦୟ ଶୁଦ୍ଧି ହେଇଗଲା, ନିଜର ଶତ୍ରୁ ମଧ୍ୟ ମିତ୍ର ହୋଇଯିବେ। ସିଂହ ଏବଂ ସାପ ନିଜର ହିଂସ୍ର ଭାବ ଛାଡ଼ିକି କ୍ରୂରତା ସ୍ୱଭାବକୁ ଭୁଲିଯିବେ, କ୍ରୂରତା ସ୍ୱଭାବକୁ ସେ ଭୁଲିଯିବେ। ବିଷ ମଧ୍ୟ ଅମୃତ ହେଇଯିବ। ଦୁଃଖ ସର୍ବସୁଖ ସ୍ୱରୂପ ଫଳ ଦିଏ, ଅଗ୍ନି ଶୀତଳ ହୋଇଯାଏ। ଚିତ୍ତ ଶୁଦ୍ଧ ବ୍ୟକ୍ତିକୁ ସବୁ ନିଜର ଜୀବନ ସମାନ ପ୍ରିୟ ହୋଇଯାଆନ୍ତି। ତେଣୁ ଶୁଦ୍ଧତା ପବିତ୍ରତା ଆମର ହେଇଛି ପ୍ରଭୁଙ୍କର ସେବା ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନରେ ନାଇଁ। ଏତିକି ତ ଆମେ ଚାହୁଁଥିଲେ। ହଳଦିଆ ରଙ୍ଗର ପତାକା ଫର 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 ହେଇ ଉଡ଼ୁଛନ୍ତି, ଆହୁରି ମନକୁ ଖୁସି ଆନନ୍ଦ ଦେଉଛନ୍ତି। ତେଣୁ ଆସନ୍ତୁ ଆନନ୍ଦ ଚିତ୍ତ, ପବିତ୍ର ଚିତ୍ତ, ଶୁଦ୍ଧ ଚିତ୍ତରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ 43 ଅଧ୍ୟାୟ, ଯାହାକୁ କୁହନ୍ତି ତ୍ରିଚତ୍ୱାରିଂଶ ଅଧ୍ୟାୟ। ଦଶମ ସ୍କନ୍ଦର ତ୍ରିଚତ୍ୱାରିଂଶ ଅଧ୍ୟାୟ, 43 ଅଧ୍ୟାୟକୁ ଶ୍ରବଣ କରିବା। ଆଜି ଏ ଅଧ୍ୟାୟରେ ଶ୍ରୀ ରାମକୃଷ୍ଣଙ୍କୁ ଅକ୍ରୂରଙ୍କ ପ୍ରାର୍ଥନା।